ନିଜର ପରିବାର ପ୍ରତିପୋଷଣ ପାଇଁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ବ୍ୟବସାୟକୁ ଆପଣେଇଥାନ୍ତି। ସେ ଛୋଟ ହେଉ ବା ବଡ଼, କଥାରେ ଅଛି ପେଟ ପୋଷ ନାହିଁ ଦୋଷ। ଏହି ସାରମର୍ମର ଉଦାହରଣ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡୁଳି ନିକଟସ୍ଥ କାନସାର ଶାନ୍ତି ବିଷୋୟୀ। ଆଜକୁ ପ୍ରାୟ 15 ବର୍ଷ ହେଲା ଗାଁକୁ ଗାଁ ବୁଲି କରମକା ବ୍ୟବସାୟ କରୁଛନ୍ତି ଶାନ୍ତି। ଅନବରତ ସେହି କାର୍ଯ୍ୟକୁ ଜାରି ରଖି ନିଜର ପାରିଶ୍ରମିକ ମୂଲ୍ୟରେ ପରିବାର ପ୍ରତିପୋଷଣ କରୁଛନ୍ତି। କରମକା ପ୍ରାୟ ବିଲୁପ୍ତ ଅବସ୍ଥାକୁ ଗତି କଲାବେଳେ ଶାନ୍ତି ବିଷୋୟୀ ଶାନ୍ତିରେ ଏହି ବ୍ୟବସାୟକୁ ଜାରି ରଖିଛନ୍ତି। ଏହି ବ୍ୟବସାୟ କରି ସେ ନିଜେ କୁହନ୍ତି, ଜନସମ୍ପର୍କ ସୃଷ୍ଟି ହେବା ସହ କିଛି ଅର୍ଥ ମଧ୍ୟ ରୋଜଗାର ହୋଇଯାଏ।
ଆଚ୍ଛା ମା, କେବେଠୁ ଏ ବ୍ୟବସାୟ କରୁଛନ୍ତି?
15 ବର୍ଷ ହେଲା।
15 ବର୍ଷ ହେଲା କରୁଛନ୍ତି?
ହଁ।
ତ ଆପଣଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି? ସମସ୍ତେ ବ୍ୟବସାୟ କରୁଛନ୍ତି ନା ଆପଣ ଖାଲି କରୁଛନ୍ତି?
ପୁଅ ଦେଶକୁ ପଳଉଛି, ଆଉ ଆଜ୍ଞା ଯେ ଶିଶୁ ମନ୍ଦିର ପିଲାମାନେ ନବା ଆଣିବା ପିଲାମାନେ କରୁଛନ୍ତି।
ଶିଶୁ ମନ୍ଦିର ପିଲା ନେବା ଆଣିବା କରୁଛନ୍ତି। ଦିନକୁ ଆପଣ ଏଥିରେ କେତେ ରୋଜଗାର କରୁଛନ୍ତି?
କୋଉଦିନ 300 400 ଏମିତି ଆଉ।
300 400 ବ୍ୟବସାୟ ହେଉଛି ନା ଲାଭ ଖାଲି 300 400 ହେଉଛି?
ବିକା ସବୁ ହେଲେକିରି ଟୋଟାଲ ଜଣା ପଡ଼ିବ 500 700 ଏମିତି ମିଳିବାର।
ଆଚ୍ଛା, ଯେତିକି ପରିଶ୍ରମ କରୁଛନ୍ତି ତା ଅନୁସାରେ ଆପଣ ପାରିଶ୍ରମିକ ପାଉଛନ୍ତି?
ହଁ, ଆଉ 500 700 ପାଉଛି।
ଏଥିରେ ପରିବାରର ପ୍ରତିପୋଷଣ ହେଇପାରୁଛି?
ହଁ, ଆଉ ହଉଛି ସେତିକିରେ, ଆଉ ତିନି ଜଣ ତ ପରିବାର, ଆଉ ପୁଅ ତ ଦେଶ ରହୁଛି, ଆମେ 2 ଜଣ।
ଆଚ୍ଛା, ଏ ଘର ଆପଣଙ୍କର ବାରିରେ ଅଛି ନା ବାଡ଼ିରେ ଅଛି ନା କ'ଣ ନେଇକି କିଣିକିରି ଆଣୁଛନ୍ତି ଆପଣ?
ସେଇଟା ଶହ ସଂଖ୍ୟା କିଣିକି ଆଣୁଛୁ।
ଅନ୍ୟମାନଙ୍କଠୁ କିଣି ଆଣୁଛନ୍ତି? ଆଚ୍ଛା, ପ୍ରତିଦିନ ଏଗୁଡ଼ା ସବୁ ସରିଯାଉଛି?
ହଁ, କେତେ ସରୁଛି, ଆଉ କମ କମା ରହୁଛି ଏମିତି ଆଉ।
କମ୍ ରହିଲେ ସେଗୁଡ଼ା ପୁଣି କ'ଣ କରୁଛନ୍ତି?
ଆହୁରି ତା ଦିନ ବେପାର ହଉଛି।
ତା ପରଦିନ କେତେ ଦିନ ଯାଏ ଏଗୁଡ଼ା ରଖିକି ବିକୁଛନ୍ତି?
ହଁ, 5-6 ଦିନ।
5-7 ଦିନ ଯାଏ ରହିବ? ଆଚ୍ଛା, ଆଉ ଘରେ ଅନ୍ୟମାନେ କିଏ କରୁଛନ୍ତି?
ଆଉ କିଏ ନା।
କିଏ ନାହିଁ, ଆପଣ ହିଁ କରୁଛନ୍ତି?
ହଁ।
ଆଚ୍ଛା, ହଉ।
ଶେରଗଡ଼ରୁ ମିଥୁନଙ୍କ ରିପୋର୍ଟ, ଜିଲ୍ଲା ଖବର।